ଯୋଉ ଦିନର ଅପେକ୍ଷାରେ ଆମେ ବର୍ଷ ଆରମ୍ଭରେ ଥିଲୁ, ଫାଇନାଲି ସେଇ ଦିନ ହାତ ପାହାନ୍ତାରେ। ହେଲେ ସେଇ ଦିନଟି କଣ? ଆଜି ସକାଳୁ ଉଠି ମୁଁ ପ୍ରଥମେ ମୋ ବାହନକୁ ଟିକେ ସଫା କରିଦେଇଥିଲି। ଦେନ୍ ସବୁଦିନ ପରେ ମୁଁ ମୋର ଫେଭରାଇଟ୍ ଫେସ୍ ମାସ୍କଟିକୁ ମୋ ମୁହଁରେ ଲଗେଇ ଦେଇଥିଲି। ହଳଦୀ ବସନ୍ତ ଦିଶୁଛି ନା? ଦେନ୍ ମୁଁ ଚଟାକ ସେ ଫଟାକ କି ରେଡି ହେଇଯାଇଥିଲି ମୋର କଲେଜ ପାଇଁ। କେମିତି ଜଲ୍ଦି ଯାଇ ଜଲ୍ଦି ଆସିବି, କାହିଁକି ନା ଆଜି ଆସିଲେ ଘରେ ମୋର ବହୁତ ସାରା କାମ ଅଛି। ଆଣ୍ଟି ମୋର ୱାର୍ଣ୍ଣିଂ ଦେଇଛନ୍ତି କି ଘରଟାକୁ ଟିକେ ସଜଡ଼ା ସଜଡ଼ି କରିଦେବ, କାହିଁକି ନା ଆଉ କିଛି ଦିନ ଗଲେ ଆମ ଘର ପୁରି ଉଠିବ। ଆମ ଘରକୁ କେତେ ସାରା କୁଣିଆ ଆସିବେ, ହେଲେ କଣ ପାଇଁ ଆଗକୁ ଜାଣିବେ। ଫାଇନାଲି 2 ଦିନ ହବ ଟ୍ରାଏ କରି ଆସୁଥିବା ଭିଡିଓଟା ଆଜି ସକ୍ସେସ୍ ହେଲା। ଭଲ ସନଲାଇଟରେ ମୁଁ ଆଜି ବଢିଆ ସେ ଭିଡିଓ ବନେଇ ପାଇଲି, ସବୁ ସୋନୁ ପାଇଁ। ଆମେ ଦୁଇ ସାଙ୍ଗ ମିଶିକି ଗୋଟେ ଚାହା ବିସ୍କିଟ ପାର୍ଟି କରିଥିଲୁ, ତା ସହିତ କିଛି ଖଟି ବି। ସାଙ୍ଗମାନେ, ଆମ ସାଇ ସଙ୍ଗୀତା ଷ୍ଟୋରରେ ନା ବହୁତ ହି ଭଲ ଭଲ କଲେକ୍ସନ ସବୁ ଆସିଛି। ଆପଣମାନେ ଅଫଲାଇନ ସାଙ୍ଗେ ସାଙ୍ଗେ ଅନଲାଇନ ପରଚେସ୍ ବି କରିପାରିବେ। Check this ID. ଆଜି ବାବାଙ୍କ ମନ୍ଦିରରେ ଖୁବ ଜୋରସୋର ପ୍ରସ୍ତୁତି ଚାଲିଛି, କାହିଁକି ନା କାଲି କଳସ ଯାତ୍ରା। ଏପଟେ ଫୁଲ ସଜାସଜି, ଟେଣ୍ଟ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସେପଟେ ଅଙ୍କୁରାରୋପଣ ଚାଲିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଭାବରେ ଯୋଗ ଦେବେ। ଆଜି ପାଇଁ ଏତିକି, ଟାଟା।